ଆଜି ମୁଁ ସେୟାର କରିବି ପ୍ରାୟ ସବୁ ଓଡ଼ିଆଙ୍କର ଅତି ପ୍ରିୟ ବାଇଗଣ ଟମାଟୋର ଚଟଣି ବା ଭର୍ତ୍ତା। ଆକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏମିତି ତ ଏଇଟା ବହୁତ ହି ସାଧାରଣ ରେସିପି, ଆପଣ ସମସ୍ତେ ଆକୁ ଘରେ ବନାଉଥିବେ, କିନ୍ତୁ ଆଜି ମୁଁ ମୋ ଷ୍ଟାଇଲରେ ବନେଇବି। ତା ସହିତ କିଛି ଛୋଟ ଛୋଟ ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଏଇ ଭର୍ତ୍ତା ବା ଚଟଣିର ଟେଷ୍ଟ ଆହୁରି ବଢ଼ିଯିବ, ବହୁତ ହି ଫ୍ଲେଭରଫୁଲ୍ ହେବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଭର୍ତ୍ତା ବା ଚଟଣି ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ସ୍ପେଶିଆଲି ଭର୍ତ୍ତା ପାଇଁ ଏଇ ବାଇଗଣ ହିଁ ନିଆଯାଇଥାଏ, ଏଇଥିରେ ବହୁତ ବଢ଼ିଆ ହେଇଥାଏ। ତ ଏଇଠି ଯେଉଁ ମୁଁ ବାଇଗଣ ନେଇଛି, ପାଖାପାଖି ଅଧା କିଲୋରୁ ଟିକେ କମ୍ ହେବ। ଆଉ ଆପଣ ଭଲସେ ଚେକ୍ କରିକି ନେବେ, ପୁରା ଫ୍ରେଶ୍ ଥିବାର ଅଛି ଆଉ ପୁରା କଅଁଳିଆ ଥିବାର ଅଛି। ବାଇଗଣ ଭିତରୁ ଯେମିତି ମଞ୍ଜି ହେଇନଥିବ, ପୁରା କଷି ଥିବ, ସେଇଟା ଧ୍ୟାନ ରଖିକି ନେବେ। ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟା ରସୁଣ ନେଇଛି ଆଉ 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଟମାଟର ଆପଣ ପୁରା ଲାଲ ଦେଖିକି ନେବେ, ଭଲସେ ପାଚିଥିବାର ଅଛି ଆଉ ଦେଶୀ ଟମାଟର ନେବେ, ଭଲ ଟେଷ୍ଟ ଆସିବ। ତା ସହିତ 4-5ଟା କଞ୍ଚା ଲଙ୍କା ନେଇଛି, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ନେବେ। ଆଉ କିଛି ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ବାଇଗଣକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ମୁଁ ବାଇଗଣରେ ଯେମିତି କଟ୍ ଲଗାଉଛି ସେମିତି ହିଁ କରିବେ, ପୁରା ଦୁଇ ଫାଳ କରିଦେବେନି, ଅଧା ଯାଇ ହିଁ କାଟିବେ। ଏହାଦ୍ୱାରା କ'ଣ ହେବ ନା ବାଇଗଣ ଭିତରେ ପୋକ ହେଇଛି କି ନାହିଁ ଜଣାପଡ଼ିଯିବ, ତା ସହିତ ବାଇଗଣ ବି ବହୁତ ବଢ଼ିଆ ସେ ପୋଡ଼ି ହେବ। ତ ଏଇଠି ଦେଖନ୍ତୁ, ବାଇଗଣ ଭିତରୁ ପୁରା ଫ୍ରେଶ୍ ଅଛି, ପୁରା କଷି ଅଛି, ବିଲକୁଲ ବି ମଞ୍ଜି ହେଇନି, ବହୁତ ହି ବଢ଼ିଆ ଅଛି ବାଇଗଣ ଭର୍ତ୍ତା ବନେଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ବାଇଗଣରେ କିଛିଟା କଟ୍ ଲଗାଉଛି। ଏଥିରେ ଆମେ ରସୁଣକୁ ଦେବା। ଆମେ ଯେଉଁ ଗୋଟା ରସୁଣ ନେଇଥିଲେ ସେଇଥିରୁ ଅଧା ଆମେ ବାଇଗଣ ସହିତ ପୋଡ଼ିବା ଆଉ ଅଧାକୁ କଞ୍ଚା ପକାଇବା। ତ ଏଇଠି ଦେଖନ୍ତୁ, ଆମେ ଯେଉଁ କଟ୍ ଲଗେଇଲେ ସେଥିରେ ଆମେ ଗୋଟା ରସୁଣକୁ ଦେଇଦେବା। ବହୁତ ବଢ଼ିଆ ଭାବରେ ରସୁଣ ପୋଡ଼ି ହେବ। ଏମିତି ରସୁଣକୁ ପୋଡ଼ିବା ଦ୍ୱାରା କ'ଣ ହେବ ନା ଯେଉଁ ରସୁଣର ଫ୍ଲେଭରଟା ସେଇଟା ପୁରା ବାଇଗଣ ଭିତରେ ରହିବ ଆଉ ପୋଡ଼ିଲା ପରେ ବି ରସୁଣ ଜମା ବି ବାହାରିବନି, ସେଇଥିରେ ପୁରା ଲାଗିକି ରହିବ। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 6-7ଟା ରସୁଣକୁ ବାଇଗଣରେ ଦେଇଦେଲି। ଏବେ କ'ଣ କରିବା, ଆମେ ଅଳ୍ପ ଟିକେ ସୋରିଷ ତେଲ ହାତ ହେଇକି ଭଲ ଭାବରେ ଏଇ ବାଇଗଣ ଉପରେ ଲଗେଇଦେବା। ତେଲ ଲଗେଇକି ପୋଡ଼ିଲେ କ'ଣ ହେବ ନା ଗୋଟେ ସ୍ମୋକି ଫ୍ଲେଭର୍ ଆସିବ, ତା ସହିତ ଚୋପା ବି ବହୁତ ସହଜ ଭାବରେ ଛାଡ଼ିଯିବ। ତ ସେମିତି ହିଁ ଆମେ ଟମାଟରରେ ତେଲ ଲଗାଇଦେବା, କିନ୍ତୁ ଟମାଟରକୁ ଆପଣ ବିଲକୁଲ କାଟିବେନି, ଗୋଟା ହିଁ ରଖିବେ। ତ ଏବେ ଚାଲନ୍ତୁ ଆମେ ପ୍ରଥମେ ବାଇଗଣକୁ ପୋଡ଼ିବା। ଯେହେତୁ ବାଇଗଣ ଟିକେ ବଡ଼ ସାଇଜ୍ର ଅଛି, ତ ମୁଁ ଗ୍ୟାସ୍ ଉପରେ ଗୋଟେ ଜାଲି ରଖିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ହାଇ ରଖିଥିବେ, ହାଇ ଫ୍ଲେମ୍ରେ ପୋଡ଼ିବେ। ଷ୍ଟାର୍ଟିଂ 4-5 ମିନିଟ୍ ପାଇଁ ଫ୍ଲେମ୍କୁ ପୁରା ହାଇ ରଖିବେ, ବିଲକୁଲ ବି କମ୍ କରିବେନି, ନହେଲେ ବାଇଗଣ କଇଁଥା ପଡ଼ିଯିବାର ଚାନ୍ସ ଥାଏ। ତ ପାଖାପାଖି ଦୁଇ ସାଇଡ଼୍ ହାଲକା ପୋଡ଼ି ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ପୋଡ଼ି ହେଇଗଲା ପରେ ମୁଁ ବାଇଗଣକୁ ଓଲଟେଇ ଦେଲିଣି। ହାଇ ଫ୍ଲେମ୍ରେ 4-5 ମିନିଟ୍ ବାଇଗଣକୁ ପୋଡ଼ି ସାରିଲା ପରେ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି ଆଉ ସାଇଡ଼୍ରେ ମୁଁ ଟମାଟରକୁ ରଖିଦେଉଛି। ଟମାଟରକୁ ପୋଡ଼ିଲା ବେଳେ ପ୍ରଥମେ ଯେଉଁ ଟମାଟରର ଆଖି ପଟଟା ସେଇଟା ତଳକୁ କରିବେ। ତ ଏଇଠି ଦେଖନ୍ତୁ, ଟମାଟର ହାଲକା ପୋଡ଼ି ହେବା ଷ୍ଟାର୍ଟ ହେଇଗଲାଣି ଆଉ ଏଇଠି ବାଇଗଣ ପୁରା ବଢ଼ିଆ ସେ ପୋଡ଼ି ହେଇଯାଇଛି। ତ ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଆପଣ ଯେତେବେଳେ ବାଇଗଣକୁ ସାଙ୍ଗେ ସାଙ୍ଗେ ପୋଡ଼ିକି ବାହାର କରିବେ, ବିଲକୁଲ ବି ପାଣିରେ ଦେବେନି କି ସେମିତି ଖୋଲା ଛାଡ଼ିବେନି, ତାକୁ ଗୋଟେ ଜାଗାରେ ରଖିକି କଭର୍ କରିଦେବେ 5-10 ମିନିଟ୍ ପାଇଁ। ତ ପାଖାପାଖି 10 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ବାଇଗଣରୁ ଯେଉଁ ପାଣି ବାହାରୁଛି, ଏଇଥିରେ ହିଁ ମେନ୍ ଫ୍ଲେଭର୍ ରହିଛି। ଏଇ ପାଣିରେ ହିଁ ଏଇ ପୋଡ଼ା ବାଇଗଣର ସ୍ମୋକି ଫ୍ଲେଭରଟା ରହିଛି, ବିଲକୁଲ ବି ୟାକୁ ପକେଇବେନି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି, ବାଇଗଣ ପୋଡ଼ି ସାରିଲା ପରେ ବିଲକୁଲ ବି ଧୋଇବେନି, ଧୋଇଦେଲା ମାନେ ତା'ର ମେନ୍ ଟେଷ୍ଟ ପଳେଇବ। ଆଉ ଏଇ ଯେଉଁ ପାଣିଟା ବାହାରିଲା ତାକୁ ଆମେ ସାଇଡ଼୍ରେ ରଖିଦେବା। ତ ତା ଭିତରେ ଏଇଠି ଟମାଟର ବି ପୁରା ବଢ଼ିଆ ସେ ପୋଡ଼ି ହେଇଯାଇଛି। ଯେହେତୁ ଏଇଠି ବାଇଗଣ ଆଉ ଟମାଟର ପୁରା ଗରମ ଅଛି, ତ ଆପଣ ହାଲକା ପାଣି ହାତ ହେଇକି ଆର ଚୋପାକୁ ଛଡ଼େଇ ପାରିବେ। ପୁରା ଚୋପା ଛଡ଼େଇବା କିଛି ଦରକାର ନାହିଁ, ଟିକେ ଟିକେ ଯଦି ରହିଯିବ ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଟମାଟରର ଯେଉଁ ଉପର ପତଳା ଚୋପାକୁ ମୁଁ ଛଡ଼େଇ ଦେଉଛି। ତାପରେ ଆମେ ବାଇଗଣ ଚୋପାକୁ ଛଡ଼େଇବା। ଆପଣ ଏଇଠି ଗୋଟେ ଜିନିଷ ମାର୍କ କଲେ, ଆମେ ଯେଉଁ ବାଇଗଣ ପୋଡ଼ିଲେ ତା ଦେହରେ ଯେଉଁ ରସୁଣ ଦେଇଥିଲେ ସେଇଟା ବିଲକୁଲ ବି ଦେଖାଯାଉନି ବା ପୋଡ଼ିଲା ବେଳେ ସେଇଟା ବିଲକୁଲ ବି ବାହାରିଲାନି। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ଏଇଠି ଦେଖନ୍ତୁ, ବାଇଗଣ ଚୋପା ବି ବହୁତ ସହଜ ଭାବରେ ଛାଡ଼ି ଯାଉଛି। ବାଇଗଣ ବି ଏଇଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏଇଠି ଦେଖନ୍ତୁ, ଚୋପା ଛଡ଼େଇ ସାରିଲା ପରେ ଆର ଯେଉଁ ନାସି ପାଖକୁ ଆପଣ କାଟିକି ଅଲଗା କରିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ବାଇଗଣ ସିଝିଛି, ଭିତରୁ ପୁରା ଧଳା ଅଛି, ପୁରା ଏକଦମ ଘିଅ ଆଉ ଲହୁଣୀ ପରି ହେଇଛି। ତ ଏବେ ଚାଲନ୍ତୁ ଆମେ ବାଇଗଣ ଆଉ ଟମାଟରର ଚଟଣି ବନେଇବା। ଯେଉଁ ଜାଗାରେ ବାଇଗଣର ପାଣି ରଖିଥିଲି ସେଇଥିରେ ମୁଁ ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲ ଦେଉଛି, ତା ସହିତ ସ୍ୱାଦ ହିସାବରେ ଲୁଣ ଦେଉଛି।
ତାପରେ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ଚୁନ ଚୁନ କରିକି କାଟିକି ନେଇଛି। ପାଖାପାଖି 4-5ଟା କଞ୍ଚା ଲଙ୍କାକୁ ବି ପୁରା ଛୋଟ ଛୋଟ କାଟିକି ନେଇଛି ଆଉ 6-7ଟା ରସୁଣକୁ ଭଲସେ ଛେଚିକି ନେଇଛି। ତ ଏଇ ସବୁକୁ ଆମେ ଦେଇଦେବା। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ଦେବେ, କିନ୍ତୁ ରସୁଣ ପିଆଜର କ୍ୱାଣ୍ଟିଟିକୁ କମ୍ କରିବେନି। ତ ଏଇ ସବୁକୁ ଆମେ ଭଲ ଭାବରେ ହାତରେ ଚକଟିକି ମିଶାଇଦେବା, ଯାହାଦ୍ୱାରା ଆର ଫ୍ଲେଭର୍ ପୁରା ଭଲସେ ଆସିଯିବ। ତା ସହିତ ଏଥିରେ ମୁଁ କିଛି କଟା ଧନିଆ ପତ୍ର ବି ଦେଇଦେଉଛି, ପାଖାପାଖି 2 ବଡ଼ ଚାମଚ ହେବ। ପ୍ରଥମେ ଏଇ ସବୁକୁ ଭଲ ଭାବରେ ଚକଟିକି ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ପୋଡ଼ା ଟମାଟର ଆଉ ବାଇଗଣକୁ ଦେବା। ତ ପ୍ରଥମେ ଟମାଟରକୁ ଦେଇଦେବା, ଟମାଟରକୁ ଭଲ ଭାବରେ ଚକଟି ଦେବା, ତାପରେ ବାଇଗଣକୁ ଦେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଟମାଟରକୁ ଚକଟି ସାରିଲିଣି। ଏବେ ଏଥିରେ ଆମେ ବାଇଗଣକୁ ବି ଦେଇକି ଭଲ ଭାବରେ ମିଶାଇଦେବା। ଏବେ ତ ଗରମ ଷ୍ଟାର୍ଟ ହେଲାଣି, ଆଗକୁ ଖରାଦିନ ଆସୁଛି। ପଖାଳ ଭାତ ସହିତ ତ ଏଇ ଚଟଣି ପୁରା ଜମିବ, କିନ୍ତୁ ଆପଣ ଆକୁ ଗରମ ଭାତ ହେଉ କିମ୍ବା ରୁଟି ପରଟା ସହିତ ବି ଖାଇପାରିବେ। ଏଇଠି ଦେଖନ୍ତୁ, ଯେଉଁ ରସୁଣ ପଡ଼ିଥିଲେ ସେଇଟା ବି ବଢ଼ିଆ ସେ ସିଝି ଯାଇଛି, ତାକୁ ବି ଭଲ ଭାବରେ ଚକଟିକି ମିଶାଇ ଦେବେ। ତ ଏଇଠି ଆମର ଚଟପଟା ଟମାଟୋ ବାଇଗଣର ଚଟଣି ପୁରାପୁରି ରେଡ଼ି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।